ନୂଆଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ, 1,03,090 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ଗଞ୍ଜାମରେ ଘର ଜାଳିଦେଲା କଳି, ସ୍ତ୍ରୀ ରହୁଥିବା ଘର ଉପରକୁ ବୋମା ମାଡ଼ କଲା ସ୍ୱାମୀ। ନୂଆ ରୂପ ପାଇବ ଲିଙ୍ଗରାଜ ରୋଡ ରେଳ ଷ୍ଟେସନ, 19.53 କୋଟିର ବ୍ୟୟ ଅଟକଳ। ଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରାରେ ମହୁମାଛି ଆତଙ୍କ, ନୀତି ଛାଡ଼ି ଦୌଡ଼ିଲେ ସେବାୟତ। ଗ୍ରୀଷ୍ମ ପ୍ରବାହ ପାଇଁ ସମ୍ବଲପୁରରେ ସକାଳୁଆ ଅଫିସ କାର୍ଯ୍ୟ ସମୟ ମଧ୍ୟରେ ଲଞ୍ଚ ବ୍ରେକ୍ ନାହିଁ। ଗରମରୁ ସାମାନ୍ୟ ତ୍ରାହି, ଲଘୁଚାପ ଯୋଗୁଁ 2 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା।